ଏଠି ଆପଣ ଯେ ପର୍ଯ୍ୟନ୍ତ ଜଣଙ୍କର ଭଲ ଚାହୁଁଥିବେ, ତାର ସୁବିଧା ଅସୁବିଧାରେ ଯାଇ ପାଖରେ ଛିଡ଼ା ହେଉଥିବେ, ସେତେ ପର୍ଯ୍ୟନ୍ତ ଆପଣ ତା ପାଇଁ ବହୁତ ଭଲ ଥିବେ, ବହୁତ ଭଲ ସାଙ୍ଗ ଥିବେ, ବହୁତ ଭଲ ଭାଇ ଥିବେ, ବହୁତ ଭଲ ବନ୍ଧୁ ଥିବେ। ଯଦି ଆପଣଙ୍କର ପରିସ୍ଥିତି ଖରାପ ପଡ଼ିଗଲା, ସେ ସମୟରେ ଆପଣ ତା ପାଖକୁ ଯାଇପାରିଲେ ନାହିଁ କି କିଛି ସହଯୋଗର ହାତ ନ ବଢ଼େଇ ପାରିଲେ, ତାହେଲେ ସେଇ ସମୟରେ ସେ ଲୋକଟି ଖରାପ ଭାବେ ଆପଣଙ୍କୁ, ତା ପାଇଁ ଆପଣ ଖରାପ ହେଇଯାଆନ୍ତି। ହେ, ଏଇଟା ଭଲ ଲୋକ ନୁହଁ ମ, ମୁଁ ଏଠି ଇଏରେ ଡାକୁଛି ସେ ଆସିପାରୁନି। ଆରେ ଭାଇ, କ'ଣ ଖାଲି ତୁମର ଅସୁବିଧା ଅଛି କି ଆଉ କାହାର ନାହିଁ ଦୁନିଆରେ? କେବଳ ତୁମେ ହିଁ ପ୍ରୋବ୍ଲେମରେ ପଡ଼ୁଛ, ଆଉ କେହି ପଡ଼ୁନାହାନ୍ତି କି? ଥରେ ଚିନ୍ତା କର, ତୁମେ ବର୍ତ୍ତମାନଟାକୁ ଦେଖିକି ପୂର୍ବ କଥାକୁ କେମିତି ଭୁଲି ଯାଉଛ? ତୁମେ ଯେତେବେଳେ ପୂର୍ବରେ ଅସୁବିଧାରେ ପଡ଼ିଥିଲ, ପୂର୍ବରେ ଯେତେବେଳେ ତୁମେ ସୁବିଧା ସହଯୋଗର ମାନେ ସହଯୋଗର ହାତ ବଢ଼େଇଥିଲ, ସାହାଯ୍ୟ ମାଗିଥିଲ, ସେ ଲୋକଟି ଆସିକି ତୁମକୁ ସାହାଯ୍ୟ କରିଛି ନା? ଆଜି ଯଦି ବର୍ତ୍ତମାନ ତୁମ ପାଖକୁ ଆସିପାରୁନି, ତୁମେ କେବେ ତା ପରିସ୍ଥିତି